ଯେନ୍ଟା ମନ୍ ଲାଗ୍ସି ମୁଇଁ ଘିନି ଆନ୍ସି। ହେଥିଲାଗି ଆଜ୍ଞା ରିସ୍ମି ହେସନ୍ ଆର୍ ମତେ ବି ଟିକେ ପସନ୍ଦ ଲାଗି ଯିବା ଲାଗି ଗଲି ବେଲେ ଖର୍ଚ୍ଚା ହେସିନ 500 ଉପରେ ମୋର୍। ଭଲ୍ ଲାଗ୍ଲା କି ଯେ ମୋର୍ କଲେକ୍ସନ୍ ମାନେ କମେଣ୍ଟ କରିକି ଜଣାବେ। ମତେ ତ ପସନ୍ଦ ଲାଗଲା ବୋଲି ସବୁ ମୁଇଁ କିଣି ଆନିଛେ। କାଁ କର୍ମା ବେଲେ।
ଗୁଡ୍ ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ସକାଳ ହେଇଛେ, ତାର ଇହାଦେ ପୂଜା ପାଠ ସବୁ ସରିଲାନ। ଆଉ ଆଜ୍ଞା ସାଙ୍ଗରେ ଟିକେ ବସିଛୁଁ। ଆଜ୍ଞା ବାହାରୁ ଇଟଲି ଆଜକେ ଆଣିଛନ୍। କେତେ ସବୁଦିନ ବନେଇ ବନେଇ ଖାଇବେ, ଟିକେ ବିରକ୍ତ ଲାଗୁଛି ବନେଇ ବନେଇ ଖାଇଲେ ବି। ବୋଲେ ଆଜକେ ହେଟା ଇଟଲି ଟିକେ ଆନବ ବୋଇଲି ଯେ ଆଜ୍ଞା ଆଣିଛନ୍। ତାର୍ ପରେ ପରେ ଆମେ ଖାଇମୁ। ଆଉ ଆଜ୍ଞା ନୁ ଟିକେ ଶୁଣୁନ୍ କାଣା କହୁଛନ୍ ଆଜ୍ଞା ଯେ। କହ। କହ, ଆମର୍ ଚ୍ୟାନେଲ୍ଟେ ଅଛି।
ଆପଣମାନଙ୍କୁ ସବକୁ ଜୁହାର। ଆମର ଗୋଟେ ସମ୍ବଲପୁରୀ ବ୍ଲଗ୍ ଅଛି, ଏରିନା ସମ୍ବଲପୁରୀ ବ୍ଲଗ୍। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଏରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆର୍ କିଛି ଅସୁବିଧା ସୁବିଧା ଆପଣ ସବୁ ଜଣେଇକରି କହିବେ।
ଇଟଲି ତିନି ଜଣଙ୍କର୍ ଲାଗି କାଢ଼ଲି, ଖୁରିରେ ଏଖା ଦେଇ ଦେଲିନ, ଯେହେତୁ ଝୋଲ୍ ମାନେ ସବୁ ଦେଇ ମିଶେଇ ଦେଲି ଆଉ ସେଥି ଏଖା ଇଟଲି ଦେଇଦେଲି। ଏଇଟା ଆଜ୍ଞା ବେଡ଼ରୁମ୍ରେ ଖାଉଛନ୍, ମୁଇଁ ଡାଇନିଂ ଟେବୁଲ୍ରେ ଇହାଦେ ଖାଏମି। ଦେଖୁନ୍, ଇଟଲି ମୁଇଁ ଖାଉଛେଁ ଇହାଦେ। ସକାଲୁ ସକାଲୁ ଯଦି ଭଲ୍ ଟିଫିନ୍ଟେ ମିଲି ଯାଇଛେ ନିକେ ବେଲେ ନିକେ ପୁରା ଅଚିନ୍ତା ନୁହେଁ। ମତେ ତ ତାର୍ମାନେ ବେଶୀ କରି ତାର୍ମାନେ ହେଭି ଟିଫିନ୍ ଟିକେ ସକାଲୁ ଖାଇଲେ ଯେ ଭଲ୍ ଲାଗ୍ସି, ଯେହେତୁ ଏ 1:30, 1, ତାର୍ମାନେ 1:30 ବଜେ ତକ୍ ଆମେ ରହୁଛୁଁ ଖାଲି। ତାର୍ମାନେ ଭଲ୍ କରି ଯଦି ଟିଫିନ୍ ଟିକେ ନି ଖାଏମା ବେଲେ ନିକେ ହେତ୍କି ବେଲେ ତକ୍ ଭୋକ୍ କର୍ସି। ହେଥିର୍ଲାଗି ମୁଇଁ ସବୁବେଲେ ନିକେ ସକାଲୁ ଟିକେ ହେଭି ଟିଫିନ୍ ନେସି। ଆଜି ନି ସେ ମୋର୍ ପୁରା ମୂଲରୁ ଅଭ୍ୟାସ ଅଛେ, ଟିକେ ହେଭି ଟିଫିନ୍ ନେସି। ମୁଇଁ ଲାଇଟ୍ ଟିଫିନ୍ ନି ନିଏ ବିଲକୁଲ। ଲାଇଟ୍ ଟିଫିନ୍ ନେମି ବେଲେ ଟିକେ ବାର ବାର ଭୋକ୍ କରୁଥିବା ନା, ଆର୍ ମଝିରେ ମଝିରେ ଫେର୍ ଖାଇବାର୍ ଲାଗି ମନ୍ ଲାଗୁଥିବା, ଇଆଡ଼ୁ ସିଆଡ଼ୁ ଜିନିଷ୍ ମନ୍ ଲାଗ୍ବା ଖାଇବାର୍ ଲାଗି। ଯଦି ପେଟେ ଖାଇ ଦେଇଛ ଟିଫିନ୍ ବେଲେ ଟିକେ ଆଉ କିଛି ବି ତାର୍ମାନେ ଖାଇବାର୍ ଲାଗି ମନ୍ ନି ଲାଗେ 1-1:30 ବଜେ ତକ୍। ତାପରେ ଆରାମସେ ଭାତ ଖାଇପାରବେ। ଆଉ ଯଦି ଲାଇଟ୍ ଟିଫିନ୍ ନେମା ବେଲେ ଫେର୍ ଆଉ ଟିକେ ପରେ ଖାଇବାର୍ ଲାଗି ମନ୍ ଲାଗ୍ବା, ଫେର୍ ଆଉ ଟିକେ ପରେ ଖାଇବାର୍ ଲାଗି ମନ୍ ଲାଗ୍ବା। ଏନ୍ତା କରି ତାର୍ମାନେ ବାର ବାର ଏନ୍ତା କରି ଖାଇବାର୍ଟା ବି ଦେହର୍ ଲାଗି ଭଲ୍ ନୁହେଁସେ। ହେଥିର୍ଲାଗି ମୁଇଁ ନିକେ ସକାଲୁ ସକାଲୁ ଯେତେ 9 ବାଜୁ, 8 ବାଜୁ, ଯେତେବେଲେ ତାର୍ମାନେ ମୋର୍ ପୂଜା ପାଠଟା ସାର୍ସି, ମୋର୍ କାମ୍ ଧାମ୍ଟା ମୁଇଁ ସାର୍ସି, ସେତେବେଲେ ମୁଇଁ ଟିକେ ହେଭି ଟିଫିନ୍ ଖାଇବାର୍ ଲାଗି ଚେଷ୍ଟା କର୍ସି। ଲାଇଟ୍ ଟିଫିନ୍ କେଭେ ନାଇଁ ଖାଏ। ଲାଇଟ୍ ଟିଫିନ୍ ଖାଇମି ବେଲେ ମତେ 10 ଥର ଭୋକ୍ କର୍ସି। ଆଉ ସେ 10 ଥର ଖାଇବାର୍ ବଦଲା ଟିକେ ତାର୍ମାନେ ହେଭି ଖାନା ଖାଇଦେଲେ ତାର୍ମାନେ ଆମର୍ ଦେହ ବି ଭଲ୍ ରହେବା କି ତାର୍ମାନେ ହେତ୍କି ବେଲେ ତକ୍ ଆମର୍ ଲାଷ୍ଟିଂ ବି ଯିବା। 1:30-2 ବଜେ ଯେନ୍ତା ହେଲେ ଖାଉଛୁଁ ଆମେ, ହେତ୍କି ବେଲେ ତକ୍ ତ ଭୋକ୍ ବି ନି କରେ ଟିକେ ହେଭି ଟିଫିନ୍ ଖାଇମା ବେଲେ। ଆଉ ଲାଇଟ୍ ଟିଫିନ୍ ଖାଇମା ବେଲେ ବାର ବାର ଭୋକ୍ ଲାଗୁଥିସି ନ। ହେଥିର୍ଲାଗି ମୁଇଁ ଟିକେ ତାର୍ମାନେ ହେଭି ଟିଫିନ୍ ସବୁବେଲେ ଖାଏସି। ଦେଖୁନ୍, ଇଟଲି ଖାଇ ଦଉଛେଁ ଇହାଦେ ମୁଇଁ। ବହୁତ ଭଲ୍ ଲାଗ୍ସି। ଆମର୍ ଯେନ୍ ଦୁର୍ଗା ମଣ୍ଡପ ଅଛେ, ତାର୍ ସାମ୍ନାରେ ଯେନ୍ ଇଟଲି ଦେସି, ସେନୁ ଏକା ଆମେ ଇଟଲି ଆନ୍ସୁଁ। ଆଉ ଅଲଗା ଠାନଟା ହେତେ ପସନ୍ଦ ନାଇଁ କରୁନ୍ କିଏ। ବାକି ଠାନଟା ଆନଲେ ବି ହେତେ ଟେଷ୍ଟ ନାଇଁ ଲାଗେ। ଖାଲି ଦୁର୍ଗା ମଣ୍ଡପରଟା, ଦୁର୍ଗା ମଣ୍ଡପର ଆଗରେ ଯେନ୍ ଇଟଲି ବାଲା ଅଛି, ସେତାନୁ ଆମେ ସବୁବେଲେ ଆନ୍ସୁଁ। ଦେଖୁନ୍, ଭାତ ଆଜକା ଆମର୍ ପଖାଲ୍, ତାର୍ ଭାତ ନି, ପଖାଲ୍ ହେ, ଫନ୍ ଫନ୍ ହେଇଯାଇଛେ। ଦେଖୁନ୍, ଯାଏସିଁ ଇଟା ଗାଏକେ ନେଇଦେସି। ହଁ, ଗାଏମାନେ ତ ବାହାରେ ରୋଡ଼ ଆଡ଼େ ଅଛନ୍ ବେଲେ ସେମାନକେ ହେଲେ ଦେଇଦେଲେ ଖାଇବେ ବୋଇଲି। ଆଉ ଏଟା ଫିକ୍ମି ଯାହା, ଗାଏମାନେ ଦେଇଦେଲେ ହେଲେ ଖାଇବେ। କେତେ ଦେଖୁନ୍, ପଖାଲ୍ ରହିଯାଇଛେ। ପଖାଲ୍ ଆଜ୍ଞା ପସନ୍ଦ କରସନ୍ ବୋଲି ଏଇଟା ରଖ୍ସି। ଆଜକା ଦେଖୁନ୍ କେନ୍ତା ଫନ୍ ଫନ୍ ହେଇଯାଇଛେ। ଏନ୍ତା ଫନ୍ ଫନ୍ ହେଇଗଲେ ନିକେ ବହୁତ ତାମାନେ କେନ୍ତା ଗୋଟେ ବାସ୍ନା ଆଏସି, ଯେନ୍ଟା କି ଖାଇ ନି ହୁଏ ବିଲକୁଲ। ବେଲେ ଯାଏସି ମୁଇଁ ଏଇଟା ଏ ଗାଏକେ ଦେଇଦେମି।
ଆଜିର୍ ଲଞ୍ଚରେ କାଣା ହେଇଥିଲା ଯେ ଦେଖୁନ୍, ଭାତ, ଅଣ୍ଡା ତରକାରୀ ଆଉ ଚନା ମସଲା ଯେନ୍ଟା ଆଗରୁ ତ ରାନ୍ଧିଥିଲି, ଆଉ ଆମ୍। ଆଉ ବେଶୀ କିଛି ନି ରାନ୍ଧିନ ଆଜକା।
ଦେଖୁନ୍, ଫାଇନାଲି ଇହାଦେ ଆମର୍ ତାର୍ମାନେ ଇ ବରଫ ଯେନ୍ ବରଫ ଜାଗାଟା ଖସରି ଯାଇଛେ। କାଲିଠାନୁ ବନ୍ଦ କରିଥିଲି, ଆଉ ପୁରା ତାର୍ ମାନେ କାଲିଠାନୁ ବନ୍ଦ କଲା ପରେ ଯାଇ ଇହାଦେ 4 ବାଜିଲାନ। ତାର୍ ମାନେ କାଲି ସନ୍ଧ୍ୟାରୁ ଇଟା ବନ୍ଦ କରିଥିଲି ଯେ ଆଜି 4 ବାଜିଲାନ। ତାର୍ ପରେ ଯାଇ ଦେଖୁନ୍, ବରଫଟା ଖସରିଛେ। ଇଟା ସେ ଡବାଟା, ଏଇ ଡବାରେ ମୁଇଁ ଦହି ରଖିଥିଲି। ହେଇଗଲାନ ବନେ ମାସେ ଉପରେ ହେଲା। ଦିନେ ବନ୍ଦ କଲି, ଦିନେ ତକ୍ ପୁରା ନେଇ ଖସରିଲା। ବେଲେ ଫେର୍ ଜିନିଷ୍ ପତ୍ର ବହୁତଟେ ଥିଲା, ଖରାପ ହେଇଯିବା ଭାବିଲି, ଆଉ ଫେର୍ ଇଟା ସୁଇଚ୍ ଦେଇ ଦେଇଥିଲି। ଫେର୍ ନାଇଁ, ଜିନିଷ୍ ପତ୍ର ଫିକ୍ଲେ ଫିକ୍ମି ପଛେ ବୋଇଲି, ଆଉ ଏଇଟା ବନ୍ଦ କରିଦେଇଥିଲି। ଦେଖୁନ୍, ବେଲେ ଇହାଦେ ଇଟା ଖସରି ଯାଇଛେ। ଇହାଦେ ଇ ସବୁକେ କାଢ଼ମି ଆଉ ଏଇଟା ସଫାସୁଫି କରିଦେସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଦେଖୁନ୍, ଇ ସବୁ ସାମାନଟା ଫ୍ରିଜରେ ଥିଲା। ଏଇଟା ଯେନ୍ଟାକି ଏଇଟା ମାନେ ଜରୁରୀ ଜିନିଷ୍ ମାନେ ବାଧ୍ୟ ରହେବାନ, ଫିକି ନାଇଁ ପାରେ। ତଥାପି ବହୁତଟେ ଜିନିଷ୍ ମୁଇଁ ଫିକିଦେଲି ସକାଲେ। ଫ୍ରିଜ୍ ସଫା କର୍ମି ବୋଲିକରି ଏହା ବହୁତଟେ ଜିନିଷ୍ ସକାଲେ ଫିକି ଦେଇଛେଁ ମୁଇଁ। ତାର୍ପରେ ଦେଖୁନ୍, ଏଇଟା ଏତ୍କି ଜିନିଷ୍ ଇଟା ଅଛେ ତେଲ୍, ଏଇଟା ସବୁ ଅଲଗାମି ଇହାଦେ, ଆଉ ଏଇଟାକେ ଫିର୍ ସେଟିଂ କରିକିରି ରଖ୍ମି।
ସବୁ ଏଟା ଫ୍ରିଜ୍ ପୁରା ଖାଲି କରିଦେଲି। ଆଉ ଦେଖୁନ୍, ଏଇଟା ସବୁ ବୁତରେଇ ଦେଇଥିଲି ଯେତିକି ତାର୍ ମାନେ ଥାକ୍ ମାନେ ସେନେ ଲାଗ୍ସି। ଆଉ ସେଟାକେ ଇହାଦେ ମୁଇଁ ମାଜିଦେମି ପୁରା ଭଲ୍ କରି ସର୍ଫ ଦେଇକରି। ଇହାଦେ ଇ ସବୁକେ ମତେ ସଫା କରି ପୁରା ମାଜବାର୍ ଅଛି। ସବୁ ମଇଲା ଯେନ୍ତା ପଲେଇଯିବା, ହେନ୍ତା ହିସାବେ ସବୁକେ ମୁଇଁ ଇହାଦେ ଇଟା ସଫା କରିଦେମି। ବହୁତ ବେଲ୍ ଲାଗ୍ସି ପୁରା, କେତେ ତାର୍ ମାନେ ପୁରା ଘଣ୍ଟେ ଲାଗିଯାଏସି ଫ୍ରିଜ୍ ସଫା କରବ ବେଲେ। ବହୁତ ପୁରା ବେଲ୍ ଲାଗ୍ସି। ଆପଣମାନେ ବି ଫ୍ରିଜ୍ ସଫା କରୁଥିବେ, କେତେ ବେଲ୍ ଲାଗ୍ସି ଯେ ଜାନୁଥିବେ। ସାଧା ପୁଛି ଦେଲେ ତ ବେଲ୍ ନି ଲାଗେ, ବାକି ଏନ୍ତା ସବୁ ନେଇକରି ଧୁଆ ଧୁଇ କରବ, ପୁଛାପୁଛି କରବ, ସେଟାକେ ଫେର୍ ତାର୍ମାନେ ଫେର୍ ଶୁଖାଶୁଖି କରିକି ନି ହେଲେ ପୁଛି ପୁଛା କରି ଲଗାବ, ଫେର୍ ସାମାନ୍ ଥୁଇବ, ଏନ୍ତା କଲା ବେଳକେ ପୁରା ଘଣ୍ଟେ ପାଖାପାଖି ହେଇଯାଏସି।
ଦେଖୁନ୍, ସବୁ ଏଇଟା ସଫା ହେଇଗଲା। ଇହାଦେ ସଫା କରିଦେଇ ସାରିଲିନ। ଆଉ ଏଇଟାକେ ଫିର୍ ପୁଛାପୁଛି କରିକି ରଖ୍ମି। ଇହାଦେ ତ ଖରା ନି ହେବାର୍, ନିଲା ଖରା ହଉଥିଲେ ନି ଖରାଥି ଟିକେ ଶୁଖେଇ ଦେସି ମୁଇଁ। ଟିକେ ତାନେ ପୁଛାପୁଛି କର୍ମି ଆଉ ଏଇଟାକେ ରଖିଦେମିନ। ଦେଖୁନ୍, ଫ୍ରିଜ୍ ବି ସଫା ହେଇଯାଇଛେ ଇହାଦେ। ପୁରା କ୍ଲିନ୍ ହେଇଗଲା। ଦେଖୁନ୍, ସଫା କଲେ ବହୁତ ଭଲ୍ ଲାଗ୍ସି। ବାକି କାଁ କର୍ମା, କାମ୍ ଧାମ୍ ଏତ୍କି ରହେସି ଯେ ଫ୍ରିଜ୍କେ ବି ସଫା ନି କରି ହୁଏ। ଯେହେତୁ ଘଣ୍ଟେ ପାଖାପାଖି, ଘଣ୍ଟେ 1.5 ଘଣ୍ଟା ଲାଗିଯାଏସି ନ ଫ୍ରିଜ୍ ସଫା କଲା ବେଳକେ। ତାର୍ପରେ ମୁଇଁ ସେଟିଂ କରି ସାରିଲା ପରେ ଆପଣମାନଙ୍କୁ ଦେଖୁଛେ। ଦେଖୁନ୍, ରେଡ଼ି ରୁଡ଼ା ହେଲି ଆଉ ଇହାଦେ ଉପରକେ ପାଏନ୍ ଦେବା ଲାଗି ଆସିଛେ। ଗଛ୍ ମାନେ ବି ଶୁକୁଡ଼ୁ ଶୁକୁଡ଼ୁ ହେଇଗଲାନ। ଦେଖୁନ୍, 2 ଦିନ ହେଲା ପାଏନ୍ ନି ଦେଇ, ଏତେ ବର୍ଷା ହେଲା ଯେ। ଆଉ ଆଚାର ବି ବନେଇଥିଲି, ଆଚାର ବି ରଖବାର୍ ଅଛି। ତାପରେ ଦେଖୁନ୍, ଏଇଟା କେନ୍ଦୁ ଶୁଖେଇଥିଲି, ଏଇଟା ସାବିତ୍ରୀ ବ୍ରତ ଲାଗି ଶୁଖେଇ ଦେଇଛେଁ କେନ୍ଦୁ। ଏଇଟାକେ ବି ରଖ୍ମି ଭିତରେ। ଯେହେତୁ ଧୁକା ପବନ ଆସୁଛେ, ତ ଡେଲି ତ ବର୍ଷା ବର୍ଷି ଧୁକା ପବନ ଟିକେ ଟିକେ ହଉଛେ ସନ୍ଧ୍ୟା ଟାଇମ୍ ହେଲେ। ସେଥିରେ ଆସିକି ସବୁ ଜିନିଷ୍ ମାନେ ରଖବାର୍ ଲାଗି ଆଇଲି। ଦେଖୁନ୍, ଆଚାର ବି ଇଟା ହେଇ ଆସ୍ଲାନ, ଆର୍ ଦିନେ 2 ଦିନ ଖାଲି ଶୁଖାବାର ଅଛି। ବହୁତ ଭଲ୍ ଲାଗ୍ସି ଉପରକେ ଆସିଲେ, ବାକି ନାଇଁ ସବୁଦିନ ମୁଇଁ ଆସି ନି ପାରେ। ଦିନେ ଦିନେ ଆଏସି ଆଉ ଦିନେ ଦିନେ ନି ଆସେ। ଏନ୍ତା 2 ଦିନେ 3 ଦିନେ ଘାଏ ଘାଏ ଆଏସି। ଆଉ ଛୁଆମାନେ ଆସ୍ବେ ବେଲେ ଉପରକେ ପାନି ଟିକେ ଦେଇଦେବ ବୋଲସି। ଦିନେ ଦିନେ ବହୁତ କଧରା ଲାଗ୍ସି କେନ୍ତା ଯେ। ଆଜି ଭାବିଲି ଗଛ୍ ମାନେ ଟିକେ ଶୁଖି ଶୁଖି ଗଲେନ। ଦେଖୁନ୍, ପୁରା ବହୁତ ଶୁଖି ଶୁଖି ଗଲେନ ଗଛ୍ ମାନେ। ବେଲେ ହେଥିରେ ଏଇଟା ପାନି ଟିକେ ଦେଇକି ଆସ୍ସି କହିଲି, ପାନି ଟିକେ ଦେଇଦେସି। ଦେଖୁନ୍, ଇହାଦେ ଫ୍ରିଜଟା କେତେ ସଫା ଦିସ୍ଲା। ଆଉ ବହୁତଟେ ସାମାନ ଥିଲା, ସବୁ ଫିକ୍ଲି ମୁଇଁ। ଦେଖୁନ୍, ଏଇଟା ଗୋଟେ ଗମଲା ଏନେ ରଖିଦେଇଛେ। ଆଉ ଦେଖୁନ୍, ଇ ଜାଗାରେ ଏଇଟା ମୁଇଁ ନେଲ୍ ପଲିସ୍ ମାନେ ରଖ୍ସି। ଯେତ୍କି ମୋର୍ ନେଲ୍ ପଲିସ୍ ଥିଲା, ସବୁ ଇଆଡ଼େ ସିଆଡ଼େ ହେଇଥିଲା, ଏଇଟା ସଜେଇକରି ରଖିଦେଇଛେ। ମତେ ଭେରାଇଟି ଭେରାଇଟି କଲର୍ ମାଖବାର୍ ଲାଗି ପସନ୍ଦ ଲାଗ୍ସି, ହେଥିର୍ଲାଗି ନିକେ ରଖିଥିସି। ଆର୍ କେତେ ଶୁଖି ଯାଏସି, କେନ୍ଟା ଫିକି ଦେସି କେତେବେଲେ ବି। ଇ ଜାଗାରେ ଦେଖୁନ୍, ଏଇଟା ବଟର୍ ରଖିଛେ, ଆଉ ଏଇଟା ଅମୁଲ ଫ୍ରେଶ୍ କ୍ରିମ୍, ଆଉ ଏଇଟା ଯେନ୍ଟା ଖଟା ମିଠା ଚଟନି ଅଛି, ଆଉ ଏଇଟା ବି ଗୋଟେ କ୍ରିମ୍ ଅଛି। ଏଇନା ଯେନ୍ଟା ଏଇଟା ଟମାଟୋ ସସ୍, ଚିଲି ସସ୍, ଏଇଟା ସ୍ପ୍ରାଇଟ୍ ଅଛି ତେଲ୍, ଆଉ ଏଇଟା ଚକୋଲେଟ୍ ସିରପ୍, ଏଇଟା ସେଜୱାନ୍ ସସ୍, ଏଇଟା ଭିନେଗାର, ଆଉ ଏଇଟା ସୋୟା ସସ୍। ଏଇଟା ତାର୍ ମାନେ ଯେନ୍ ଆମର୍ ଚିଲି ଆଇଟମ୍ ଯେତ୍କି କର୍ସି, ସବୁ ଜିନିଷ୍ ତ ଦରକାର୍ ପଡ଼୍ସି, ଏଟା ସମସ୍ତେ ଜିନିଷ। ତାପରେ ଏଇ ସାଇଡ଼୍ରେ ଦେଖୁନ୍, ଏଇଟା କଣ୍ଡେନ୍ସ ମିଲ୍କ ଏଟା ପଡ଼ିଯାଇଛେ, ତାର୍ କାପନିଟା, ଟମାଟୋ ସସ୍ ଅଛି। ତାପରେ ଏଇ ଜାଗାରେ ଏଇଟା ଦେଖୁନ୍, ଅମୁଲ ବ୍ରସ୍ ବି ମୁଇଁ ଭିତରେ ରଖିଦେଇଥିସି।
ଗାଈ ଗୁରସ୍ ବି ତ ମଗାସୁଁ, ଅମୁଲ ଗୁରସ୍ ଦରକାର ପଡ଼୍ସି କେତେବେଲେ କେନ୍ତା ନେଇଥିଲେ। ଆଉ ଏଇଟା ମିଓନିଜ୍, ଏଗଲେସ୍ର ମିଓନିଜ୍ ଅଛେ। ଆଉ ଏଇଟା ରୋଜ୍ର ଯେନ୍ଟା ସ୍କ୍ୱାସ୍ ଅଛି, ଏଇଟା ରୋଜ୍ ଫ୍ଲେଭର୍ର। ଆଉ ଦେଖୁନ୍, କେତେ ଖାଲି ହେଇଗଲା ଇହାଦେ ଫ୍ରିଜ୍ଟା। ସେତେବେଲେ ଯେ ପୁରା ପେକ୍ ହେଇକିରି କେନ୍ତା ଦିଶୁଥିଲା ପୁରା ଫ୍ରିଜ୍, ପୁରା ବିରକ୍ତ ଲାଗିଯାଉଥିଲା। ସବୁ ଜିନିଷ୍ ଫିକ୍ଲି। ଆଉ ଏଇଟା ଦେଖୁନ୍, ରଖି ଦେଇଛେଁ ଇହାଦେ ମୁଇଁ। ଦେଖୁନ୍, ମୁଇଁ କାଣା ଆନ୍ଲି ଯେ ଏଇଟା ଟିକ୍ଲି ଆନିଛେଁ। ଏତ୍କି ସାଇଜ୍ର ଟିକ୍ଲି ମତେ ପସନ୍ଦ ଲାଗ୍ସି ଏ କଲର୍ର ବୋଲେ ଶାଢ଼ୀ ଥି ହେନ୍ତା ମ୍ୟାଚ୍ କର୍ସି। ଆଗରୁ ବି ମାଖୁଥିଲି ହେନ୍ତାଟା ବେଲେ ଏଇଟା ଦେଖିଲି ଗୁଟେ ଯେଟା ଆନି ପକାଲି। ଆଉ ଏଇଟା ଦେଖୁନ୍, ଇୟରିଙ୍ଗସ୍ ଆନିଛେଁ। ଦେଖୁନ୍, ଏଇଟା ସାରି ଇୟରିଙ୍ଗସ୍ ଆନିଛେଁ। ଯେନ୍ ଯେନ୍ଟା ଦେଖିଲି ମୁଇଁ ତାମାନେ ପସନ୍ଦ ଲାଗ୍ଲା ଯେ ମୁଇଁ ଏଇଟା ଆନି ପକାଲି। ମୁଇଁ ହେନ୍ତା କର୍ସି, ଦୁକାନ୍କେ ଯିମି ବେଲେ ଯେନ୍ ଯେନ୍ଟା ବି ପସନ୍ଦ ଲାଗ୍ବା ମତେ ଆନି ପକାସି। ମୁଇଁ ହେଥିର୍ଲାଗି ବେଶୀ କରି ଦୁକାନ୍କେ ଯିବାର୍ ଲାଗି ମନ୍ ନି କରେ। ଦେଖୁନ୍, ଏଇଟା ଇୟରିଙ୍ଗସ୍ ଦୁଇଟା ଆନିଛେଁ। ଦେଖୁନ୍, ଏଇଟା ତାର୍ମାନେ ଡ୍ରେସ୍ ବି ପିନ୍ଧି ହେବା ଆର୍ ଡେଲି ୟୁଜ୍ ବି କରିହେବା। ଇ ଇୟରିଙ୍ଗସଟା ବହୁତ ପସନ୍ଦ ଲାଗଲା ମତେ। ଆଉ ସାରେ ଦେଖୁନ୍, ଏଇଟା ଆନିଛେଁ ଗୋଲ୍ଡେନ୍ କଲର୍ର। ଦେଖୁନ୍, ବଢ଼ିଆ ଅଛି। ଏଇଟା ଶାଢ଼ୀରେ ବି ପିନ୍ଧିବା, ଡ୍ରେସ୍ରେ ବି ପିନ୍ଧି ହେବା, ଡେଲି ୟୁଜ୍ ବି କରିହେବା। ଏଇଟା ହାଲକା ଅଛି। ଆଉ ସାର୍ ଦେଖୁନ୍, ଏଇଟା ଆନିଛେ। ଭଲ୍ ଲାଗୁଛି ନା? ପୁରା ସାଇନିଂ ଆସୁଛି ଏ ଷ୍ଟୋନ୍ଟା। ହେଥିଲାଗି ଭଲ୍ ଲାଗଲା ଯେ ଏଇଟା ଆନି ପକାଲି। ତାପରେ ଏଇଟା ରବଡ଼ ଗୋଟେ ଆନିଛେ। ଏଇଟା ଦେଖୁନ୍, ଇ ଶଙ୍ଖାଟା ଏଇଟା ଆଣିଲି। ଏନ୍ତାଟା ନି ଥାଇ ମନ ଯେ ଏଇଟା ଆଣିଲି। ବାକି ଅଛେ, ବହୁତଟେ ଅଛେ। ଆଉ ଏଇଟା ଯେନ୍ଟା ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ସାବିତ୍ରୀ ବ୍ରତର ଏଇଟା ଚୁଡ଼ି ଆଣିଲି, 14 ପଟ। ପହଲା ସିନେ କଲେ 21 ପଟ ଦରକାର ପଡ଼୍ସି, ବାକି ବେଲେ ତ ନି ଦରକାର ପଡ଼େ। ଆଉ ଏଇଟା ଦେଖୁନ୍, ଲାଖ ଆନିଛେ। ଏ ଲାଗିଟା 50 ଟଙ୍କା ପଡ଼ଲା। ଏତ୍କି ଜିନିଷ୍ ଇଟା ଆନ୍ଲି ବେଲେ ମୁଇଁ ଥରେ ଯଦି ଯିମି ବାହାରକେ ବେଲେ ଯେନ୍ ଯେନ୍ଟା ମନ୍ ଲାଗ୍ସି ମୁଇଁ ଘିନି ଆନ୍ସି। ହେଥିର୍ଲାଗି ଆଜ୍ଞା ରିସ୍ମି ହେସନ୍ ଆର୍ ମତେ ବି ଟିକେ ପସନ୍ଦ ନି ଲାଗେ ଯିବାର୍ ଲାଗି। ଗଲି ବେଲେ ଖର୍ଚ୍ଚା ହେସିନ 500 ଉପରେ ମୋର୍। ଭଲ୍ ଲାଗ୍ଲା କି ନି ଯେ ମୋର୍ କଲେକ୍ସନ୍ ମାନେ କମେଣ୍ଟ କରିକିରି ଜନାବେ। ମତେ ତ ପସନ୍ଦ ଲାଗ୍ଲା ବୋଲି ସବୁ ମୁଇଁ କିଣି ଆନିଛେଁ। କାଁ କର୍ମା ବେଲେ ଦେଖ୍ଲେ ମନ୍ ଲାଗ୍ସି ନ ମତେ କେନ୍ତା ଯେ।